ପ୍ରଧାନଶିକ୍ଷକଙ୍କ ଅବସର ଗ୍ରହଣରେ କାନ୍ଦିଲେ ଗ୍ରାମବାସୀ ଓ ଶିକ୍ଷକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କ ବିନା ଅନ୍ୟ ଗତି ନାହିଁ। ସେ ବିଞ୍ଝାରପୁର ଶିକ୍ଷା ମଣ୍ଡଳ ଅଧୀନ ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ସାମଲ ହୁଅନ୍ତୁ ବା ଅନ୍ୟ କୌଣସି ଶିକ୍ଷକ, ତାଙ୍କ ଅବସର ଗ୍ରହଣରେ ନିଶ୍ଚୟ କୋହ ଭରିଯାଏ ହୃଦୟରେ। ଏମିତି ଗତକାଲି ବାସୁଦେବପୁର ପରଶୁରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳାକାନ୍ତ ସାର୍ ତାଙ୍କର ଶେଷ କାର୍ଯ୍ୟ ଦିବସରେ ଅବସର ଗ୍ରହଣ କରିଥିଲେ। ଗ୍ରାମବାସୀଙ୍କ ସହିତ ଛାତ୍ରଛାତ୍ରୀ ମାନେ କୋହଭରା ହୃଦୟରେ ତାଙ୍କର ପ୍ରିୟ କମଳାକାନ୍ତ ସାରଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ କରିବା ସହିତ ପଟୁଆରରେ ଗ୍ରାମ ବୁଲାଇଥିଲେ। ବିଞ୍ଝାରପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ଏକ ଆଭ୍ୟନ୍ତରୀଣ ଗ୍ରାମ, ଯେଉଁଠି ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟ ନଥିଲା, ସେଠାରେ ନିଜ ଉଦ୍ୟମରେ ଗ୍ରାମବାସୀ ଓ ସ୍ଥାନୀୟ ବିଧାୟିକାଙ୍କ ସହଯୋଗରେ ଏକ ବିଦ୍ୟାଳୟ ଗଢ଼ିଥିଲେ ଏହି କମଳାକାନ୍ତ ସାର୍। ଅତ୍ୟନ୍ତ ମାର୍ଜିତ, ଭଦ୍ର, କୋମଳଭାଷୀ କମଳା ସାର୍ ବିନା ପାରିଶ୍ରମିକରେ ଜୀବନର 20 ବର୍ଷ ବିଦ୍ୟାଳୟ ଲାଗି ଶ୍ରମ ଓ ସାଧନ ଦାନ କରିଥିଲେ। ବିଗତ 15 ବର୍ଷରୁ ବେତନ ପ୍ରାପ୍ତ ହୋଇ ଗତକାଲି କାର୍ଯ୍ୟନିବୃତ୍ତ ହୋଇଥିଲେ। କିନ୍ତୁ ବ୍ଲକ ଗ୍ରାଣ୍ଟ ନିୟମ ହିସାବରେ ସେ କୌଣସି ଅବସରକାଳୀନ ଭତ୍ତା ବା ପେନ୍ସନ୍ ପାଇବେ ନାହିଁ, ଯାହାକି ଅବସର ପରେ ଏକ ଦୁଃଖ ବୋଲି ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକାଶ କରିଛନ୍ତି। ବିଞ୍ଝାରପୁର ଶିକ୍ଷାମଣ୍ଡଳର ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ପତି, 906 ଶିକ୍ଷକ ସଂଘର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ମହାନ୍ତି, ଦଶରଥପୁର ଶିକ୍ଷକ ସଂଘର ପ୍ରାକ୍ତନ ସଭାପତି ସୁଜିତ ସାର୍, ପ୍ରଦ୍ୟୁମ୍ନ କୁମାର ନାୟକ, ବରୀ, ବିଞ୍ଝାରପୁର, ଦଶରଥପୁର ଓ ଯାଜପୁର ବ୍ଲକର ଅନେକ ଶିକ୍ଷା ଅଧିକାରୀ ଓ ଶିକ୍ଷକମାନେ ଏହି ସମ୍ବର୍ଦ୍ଧନା ସଭାକୁ ଅଳଙ୍କୃତ କରିଥିଲେ। ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ସାଧାରଣ ଶିକ୍ଷକମାନଙ୍କ ପରି ସୁବିଧା ସୁଯୋଗ ଯୋଗାଇ ଦେବାକୁ ବକ୍ତାମାନେ ସରକାରଙ୍କୁ ଅନୁରୋଧ କରିଥିଲେ।
ମୁଁ ସୁଜିତ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗାରଣେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦଶରଥପୁର ଏବଂ ସମ୍ପାଦକ 916 ଶିକ୍ଷକ ସଂଗଠନ, ଯାଜପୁର।
ଆଚ୍ଛା ସାର୍, ଆଜିର ଯେଉଁ ସମ୍ବର୍ଦ୍ଧନା ସଭା ହେଇଛି ଏବଂ ଆପଣ ଆମ ଯେଉଁ ସାର୍ କମଳାକାନ୍ତ ସାର୍ଙ୍କର ଆଜି ସମ୍ବର୍ଦ୍ଧନା ସଭା ହେଲା, ବିଦାୟକାଳ ସମ୍ବର୍ଦ୍ଧନା ସଭା, ସେ ବିନା ବେତନରେ 20 ବର୍ଷ ଖଟିଥିଲେ ଏବଂ ଶେଷରେ ପେନସନ୍ ନାହିଁ, କିଛି ନାହିଁ, ବିଦା ହେଲେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଆମର ଏକ ନୂଆ କଥା ନୁହେଁ। ଆମ ସଂଗଠନ 916 ସଂଗଠନର ଆମ ଜିଲ୍ଲାର ଯେଉଁ ଶିକ୍ଷକ ଯେତେବେଳେ ଅବସର ନେଇଛନ୍ତି, ଆମେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା କରିକି ଆମେ ସମ୍ବର୍ଦ୍ଧିତ ତାଙ୍କୁ କରିଥାଉ। ଏକ ଦ୍ୱିତୀୟ କଥା, ଆଜିର ଏଇ ଯେଉଁ ଦୁଃଖଦ ପରିବେଶ ଭିତରେ ଜଣେ ଶିକ୍ଷକ ଯେତେବେଳେ ଅବସର ନେଇଯାଉଛି, ଦୀର୍ଘ 35 ବର୍ଷ, 40 ବର୍ଷ ଧରି କାମ କଲା ପରେ ରିକ୍ତ ହସ୍ତରେ ଫେରିଯାଉଛି, ସେଟା କେତେ ଯେ ଯନ୍ତ୍ରଣାଦାୟକ ସେ କଥା ବର୍ଣ୍ଣନା ବି କରିହେବ ନାହିଁ। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟ ମହୋଦୟକୁ ଯେ ସେ ଗତ 23 ତାରିଖ ଏବଂ ଗତ 27 ତାରିଖ ଜାନୁଆରୀରେ, ଏଇ ମାସ ଜାନୁଆରୀ ମାସରେ ଦେଇଛନ୍ତି ରାୟ ଯେ ବ୍ଲକ ଗ୍ରାଣ୍ଟ ବୋଲି ଏକ ବ୍ୟବସ୍ଥା କିଛି ନାହିଁ, ନ୍ୟୁ ଏଡେଡ୍ ବୋଲି କିଛି ବ୍ୟବସ୍ଥା ନାହିଁ। It is equal with aided school, they must get their service benefit, ମାନେ ଚାକିରି ସର୍ତ୍ତାବଳୀ ପାଇବାକୁ ହକଦାର। ତେଣୁ ଧନ୍ୟବାଦ ଆଉ ଥରେ ସୁପ୍ରିମକୋର୍ଟକୁ ଦେବି ଏବଂ ସୂଚାଇ ଦେବାକୁ ଚାହେଁ ଆଜିର ସରକାରକୁ ଯେ ସୁପ୍ରିମକୋର୍ଟଙ୍କର ଆଦେଶକୁ ମାନି ଆମମାନଙ୍କର ଅବସ୍ଥାକୁ ବିଚାରକୁ ନେଇ ଯଥାଶୀଘ୍ର ସମ୍ଭବ ଆମର ଏ ବ୍ୟବସ୍ଥାକୁ, କୁତ୍ସିତ ବ୍ୟବସ୍ଥାକୁ ଯେଉଁ ଗ୍ରହଣ କରିଥିଲା ଦୀର୍ଘ 24 ବର୍ଷର ସରକାର, ତାକୁ ସିଏ ବାଦ ଦିଅନ୍ତୁ ଏବଂ ଆମମାନଙ୍କୁ ବଞ୍ଚିବାର ଅଧିକାର ଦିଅନ୍ତୁ, ନିବେଦନ କରିବି ଆଜିର ସରକାରଙ୍କୁ।
ବିଞ୍ଝାରପୁରରୁ ଶେଖ ଅମିନଙ୍କ ରିପୋର୍ଟ, DD news Odisha.